ରାଜଧାନୀରେ ହାଇ ପ୍ରୋଫାଇଲ୍ ବନ୍ଧୁକ ଚାଲାଣ ରାକେଟ୍। କାର୍ ଭିତରୁ ଜବତ ହେଲା 10 ମାଉଜର। ଖଣ୍ଡଗିରି ଅଞ୍ଚଳରୁ ଜବତ କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଚୋରା ଚାଲାଣ ହେଉଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦୁଇ ଜଣ ବନ୍ଧୁକ ବେପାରୀଙ୍କୁ ଗିରଫ କରି ପଚରାଉଚରା ଜାରି ରହିଛି। କାର ଭିତରୁ 10 ମାଉଜର ଜବତ ହୋଇଛି। ଖଣ୍ଡଗିରି ଅଞ୍ଚଳରୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଜବତ କରିଛି। ଦୁଇ ଜଣ ବନ୍ଧୁକ ବେପାରୀଙ୍କୁ ଗିରଫ କରି ପଚରାଉଚରା ମଧ୍ୟ କରାଯାଉଛି। ରାଜଧାନୀରେ ହାଇ ପ୍ରୋଫାଇଲ୍ ବନ୍ଧୁକ ଚାଲାଣ ରାକେଟ୍ ଆମେ କହିପାରିବା ଏବଂ କାର୍ ଭିତରୁ 10 ମାଉଜର ଜବତ ହୋଇଛି। ଇଏ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, କାର୍ ଭିତରୁ 10 ମାଉଜର ଜବତ ହୋଇଛି, ଦୁଇ ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଭୁବନେଶ୍ୱରରେ ଏକ ହାଇ ପ୍ରୋଫାଇଲ ବନ୍ଧୁକ ଚାଲାଣର ରାକେଟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେତେବେଳେ ସ୍ପେଶାଲ କ୍ରାଇମ ୟୁନିଟ ହାତରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ସ୍ପେଶାଲ କ୍ରାଇମ ୟୁନିଟ। ସବୁଠୁ ବଡ କଥା ହଉଛି, ଏଭଳି ଏକ ଘଟଣା ଯେତେବେଳେ 10ଟି ବନ୍ଧୁକ, ସୋଫିଷ୍ଟିକେଟେଡ ବନ୍ଧୁକ ଯାହାକି କ୍ରାଇମ ୟୁନିଟ ହାତରେ ଧରା ପଡିଛି, ଏସବୁ ବନ୍ଧୁକ କୋଉଠୁ ଆସୁଥିଲା, କିଏ ଏସବୁ ସପ୍ଲାଏ କରୁଥିଲା ଏବଂ ଯେହେତୁ ଭୁବନେଶ୍ୱର ଭଳି ଜାଗାରେ, ଖଣ୍ଡଗିରି ଅଞ୍ଚଳରେ ଏଭଳି ବନ୍ଧୁକ କାରବାରର ନେଟୱାର୍କ ଯାହାକି ପୁଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜିଂ ହୋଇଛି, କାରଣ ପୂର୍ବରୁ ମଧ୍ୟ ଏକ ବଡ ହାଇ ପ୍ରୋଫାଇଲ ବନ୍ଧୁକ ରାକେଟର ଖୁଲାସା ହୋଇଥିଲା, ସ୍ପେଶାଲ କ୍ରାଇମ ୟୁନିଟ ଖୁଲାସା କରିଥିଲା। ପୁଣି 10ଟି ବନ୍ଧୁକ, ଅର୍ଥାତ ଭୁବନେଶ୍ୱରରୁ ଏତେ ପୁଳା ପୁଳା ବନ୍ଧୁକ କୁଆଡୁ ଆସୁଛି, କେଉଁମାନେ ଆଣୁଛନ୍ତି, କାହିଁକି ଆଣୁଛନ୍ତି? ଯେଉଁଭଳି ଭାବରେ ଅର୍ଗାନାଇଜ କ୍ରାଇମ ଉପରେ କମିଶନରେଟ ପୋଲିସ ଏକ ସ୍ୱତନ୍ତ୍ର ନଜର ରଖିଛି, ସେଥିପାଇଁ ଧରପଗଡ଼ ଆରମ୍ଭ ହେଇଛି। ଏବଂ ଯୋଉମାନେ ଅନେକ ସମୟରେ ଦେଖିବାକୁ ମିଳେ, ବାଲି ମାଫିଆ ହଉ ବା ଟେଣ୍ଡର ଫିକ୍ସିଂ ହଉ ଏବଂ ଦାଦାବଟି ହଉ, ଏଇଭଳି କ୍ରିମିନାଲ ଯୋଉମାନେ ଅପରାଧିକ ମାନସିକତା ନେଇ ଏଭଳି ବନ୍ଧୁକକୁ ବ୍ୟବହାର କରାଯାଏ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିବାକୁ ମିଳିଲା କି ବ୍ରାଉନ ସୁଗାର କାରବାରରେ ମଧ୍ୟ ବନ୍ଧୁକ ଧରି ମଧ୍ୟ ଅପରାଧୀ ମାନେ ବ୍ୟବହାର କରୁଥିଲେ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସ୍ପେଶାଲ କ୍ରାଇମ ୟୁନିଟ ଏଇ ଇଲିଗାଲ ଫାୟାର ଆର୍ମସ ଉପରେ ଯେତେବେଳେ ଗୋଟେ ସ୍ପେଶାଲ ଅପରେସନ ଆରମ୍ଭ କରିଥିଲା, ତେଣୁ ଖଣ୍ଡଗିରି ଅଞ୍ଚଳରୁ ଗୋଟେ ଏଇ ଯୋଉ 10ଟି ବନ୍ଧୁକ ବର୍ତ୍ତମାନ ଜବତ ହୋଇଛି, ସ୍ପେଶାଲ କ୍ରାଇମ ୟୁନିଟ ହାତରେ ଦୁଇ ଜଣ ଧରା ପଡିଛନ୍ତି। ଏ ନେଇ ଅଧିକ ସୂଚନା ଦେବା ପାଇଁ ମଧ୍ୟ ପୋଲିସ କମିଶନର ଆଉ କିଛି ସମୟ ପରେ ବ୍ରିଫ କରିବେ। ତେବେ ଏଇ ଦୁଇ ଜଣ କିଏ, ଏମାନେ ରାଜ୍ୟର ନା ରାଜ୍ୟ ବାହାରର, ଏମାନେ କୋଉଠୁ ଏ ବନ୍ଧୁକ ଆଣୁଥିଲେ ଏବଂ ଏହା ପଛ ରାକେଟର କେମିତି ଅପରେଟ ହଉଥିଲା, ପୁରା ଡିଟେଲ ଆଉ କିଛି ସମୟ ପରେ ପୋଲିସ କମିଶନର ପ୍ରେସମିଟ୍ ଜରିଆରେ ଖୁଲାସା କରିବେ। ତେଣୁ ନିଶ୍ଚିତ ଭାବରେ ଯେହେତୁ 10ଟି ବନ୍ଧୁକ ଜବତ ହୋଇଛି, ଏ ନିହାତି ଭାବରେ ଗୋଟେ ବଡ ରାକେଟ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏ ରାକେଟର ଯେହେତୁ କୁହାଯାଉଥିଲା ମୁଙ୍ଗେର ଅଞ୍ଚଳରୁ ବନ୍ଧୁକ ଅନେକ ସମୟରେ ଆସିଥାଏ ଏବଂ କଟକରେ ମଧ୍ୟ ପୂର୍ବରୁ ବେଆଇନ ବନ୍ଧୁକ କାରଖାନା ଠାବ ହୋଇଥିଲା ଏବଂ ଏସଟିଏଫ ମଧ୍ୟ ଯେତେବେଳେ ଧରପଗଡ଼ କରିଥିଲା, ଅନେକ ବନ୍ଧୁକ ଜବତ କରାଯାଇଥିଲା। ଏବଂ ଆପଣ ଯଦି ଦେଖିବେ, ବ୍ରହ୍ମପୁର ଅଞ୍ଚଳରୁ ଏକ ବଡ ବନ୍ଧୁକ ରାକେଟ ମଧ୍ୟ ଠାବ ହୋଇଥିଲା। ଯଦି ଏ ବର୍ଷକ ମଧ୍ୟରେ ଦେଖିବେ, ଅନେକ ବନ୍ଧୁକ ଜବତ ହେଲାଣି, ପାଖାପାଖି 50ରୁ ଉର୍ଦ୍ଧ୍ୱ ବନ୍ଧୁକ ଏଯାବତ ଜବତ ହେଲାଣି। ତେବେ ଏତେ ବନ୍ଧୁକ ଓଡିଶାକୁ କୋଉଠୁ ଆସୁଛି, ସେ ଚେର ଖୋଜିବା ପାଇଁ ବିଭିନ୍ନ ଏଜେନ୍ସି ଏହା ପଛରେ ଲାଗିଛନ୍ତି। ତେଣୁ ଭୁବନେଶ୍ୱର କମିଶନରେଟ ପୋଲିସର ଯେହେତୁ ଏକ ସ୍ପେଶାଲ ୟୁନିଟ ରହିଛି, କ୍ରାଇମ ୟୁନିଟ, ତେଣୁ ଏ ୟୁନିଟ ସେଇ ବନ୍ଧୁକ ରାକେଟ ପଛରେ ପଡି ଆଜି ଯେତେବେଳେ 10ଟି ବନ୍ଧୁକ ଜବତ କରାଯାଇଛି ଖଣ୍ଡଗିରି ଅଞ୍ଚଳରୁ, ନିହାତି ଭାବରେ ଦୀପ୍ତି, ଆପଣ ଭାବି ପାରୁଥିବେ ଏ ରାକେଟର ଚେର କେତେ ବାଟ ଲମ୍ବି ଥାଇପାରେ ଏବଂ ଖୁବଶୀଘ୍ର ଏହାର ଖୁଲାସା ହବ। ଯୋଉ ଦୁଇ ଜଣ ଧରା ହେଇଛନ୍ତି, ତାଙ୍କ ନାଁ କଣ, ସେମାନେ କେମିତି ଏ ରାକେଟ ଅପରେଟ କରୁଥିଲେ, ପୁରା ଡିଟେଲ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି ଦୀପ୍ତି।
ବିଲକୁଲ, ପୁରା ଡିଟେଲ୍ସ ଖବର ସାମ୍ନାକୁ ଆସିବ ଇଏ ଆଶା କରାଯାଇପାରେ ଏବଂ ଗୋଟେ ବଡ଼ ଧରଣର ରାକେଟ୍ ଆମେ କହିପାରିବା। ଆଉ କିଛି ସମୟ ପରେ ପ୍ରେସମିଟ୍ରେ ଯେତେବେଳେ ସୂଚନା ମିଳିବ, ଏ ସମ୍ପର୍କରେ ଗୋଟେ ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରିବ। କିଏ ମାଷ୍ଟର ମାଇଣ୍ଡ, ୟା ପଛରେ କିଏ ରହିଛନ୍ତି, ରାକେଟ୍ରେ କେଉଁ କେଉଁ କାହା କାହାର ସମ୍ପୃକ୍ତି ରହିଛି, ତମାମ ଦିଗରେ ଗୋଟେ ସ୍ପଷ୍ଟ ସୂଚନା ଆସିପାରିବ। ଧନ୍ୟବାଦ ଆପଣଙ୍କୁ। ତାପସ ପରିଡ଼ା ଭୁବନେଶ୍ୱର ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।